ପ୍ରଥମ ସାମୁଏଲ 3 ଅଧ୍ୟାୟ 1ରୁ 10 ଏବଂ 19ରୁ 20। ସାମୁଏଲଙ୍କର ଆହ୍ୱାନ। ଏଲିଙ୍କ ସମ୍ମୁଖରେ ବାଳକ ସାମୁଏଲ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲେ। ସେହି ଦିନଗୁଡ଼ିକରେ ପ୍ରଭୁ ବଚନର ପ୍ରକାଶନ ଦୁର୍ଲଭ ଥିଲା ଓ ଦର୍ଶନ ମଧ୍ୟ ବିରଳ ଥିଲା। ଏକଦା ଏଲି ନିଜ ପ୍ରକୋଷ୍ଠରେ ଶୟନ କରିଥିଲେ। ତାଙ୍କର ଦୃଷ୍ଟିଶକ୍ତି ଏହିପରି ବିନଷ୍ଟ ହୋଇଥିଲା ଯେ ସେ କିଛି ଦେଖିପାରୁ ନ ଥିଲେ। ଈଶ୍ୱରଙ୍କ ସନ୍ନିଧାନରେ ଦୀପ୍ୟମାନ ପ୍ରଦୀପ ଅଦ୍ୟାବଧି ଅଲିଭା ଥିଲା ଓ ସାମୁଏଲ ଦେବାଳୟରେ ଥିବା ଈଶ୍ୱରଙ୍କ ସିନ୍ଦୁକ ସମୀପରେ ଶୟନ କରିଥିଲେ। ସେ ସମୟରେ ପ୍ରଭୁ ସାମୁଏଲଙ୍କୁ ଡାକିଲେ, "ସାମୁଏଲ, ହେ ସାମୁଏଲ!" ଡାକ ଶୁଣି ସେ ଉତ୍ତର ଦେଲେ, "ଏହି ତ ମୁଁ।" ତତ୍ପରେ ସେ ଏଲିଙ୍କ ନିକଟକୁ ଯାଇ କହିଲେ, "ଏହି ତ ମୁଁ, ତୁମେ ମୋତେ ଡାକିଅଛ।" କିନ୍ତୁ ଏଲି କହିଲେ, "ମୁଁ ତୁମକୁ ଡାକି ନାହିଁ, ଯାଇ ଶୟନ କର।" ତହୁଁ ସେ ଯାଇ ଶୋଇଲେ। ପ୍ରଭୁ ସାମୁଏଲଙ୍କୁ ପୁନରାୟ ଡାକିଲେ। ସାମୁଏଲ ତହୁଁ ଉଠି ଏଲିଙ୍କ ପାଖକୁ ଯାଇ ସେ କହିଲେ, "ଏହି ମୁଁ, ତୁମେ ମୋତେ ଡାକିଅଛ।" ଏଲି କହିଲେ, "ବତ୍ସ, ତୁମକୁ ଡାକୁ ନାହିଁ, ଯାଇ ଶୟନ କର।" ସ୍ୱୟଂ ପ୍ରଭୁ ଯେ ଡାକନ୍ତି, ସାମୁଏଲ ଏହା ଜାଣି ନ ଥିଲେ, କାରଣ ପ୍ରଭୁଙ୍କ ବଚନ ଅଦ୍ୟାବଧି ତାଙ୍କର ଉଦ୍ଦେଶ୍ୟରେ ପ୍ରକାଶିତ ହୋଇ ନ ଥିଲା। ପୁନରାୟ ତୃତୀୟ ବାର ପ୍ରଭୁ ସାମୁଏଲଙ୍କୁ ଡାକିଲେ। ତହୁଁ ଉଠି ସେ ଏଲିଙ୍କ ନିକଟକୁ ଯାଇ କହିଲେ, "ତୁମେ ମୋତେ ଡାକିଅଛ, ଏହି ତ ମୁଁ।" ପ୍ରଭୁ ଯେ ବାଳକଟିକୁ ଡାକୁଅଛନ୍ତି, ଏହା ଏଲିଙ୍କ ହୃଦୟରେ ହେଲା। ଅତଏବ ଏଲି ସାମୁଏଲଙ୍କୁ କହିଲେ, "ଯାଇ ଶୁଅ। ସେ ତୁମକୁ ଯଦି ଆହୁରି ଡାକିବେ, ତୁମେ କହିବ, ବିଭୁ, କୁହ, ଏହି ତୁମର ଦାସ ଶୁଣୁଅଛି। ତହୁଁ ସାମୁଏଲ ଯାଇ ନିଜ ସ୍ଥାନରେ ଶୟନ କଲେ। ତତ୍ପରେ ପ୍ରଭୁ ଆସି ଦଣ୍ଡାୟମାନ ହୋଇ ପୂର୍ବଭଳି ଡାକିଲେ, "ସାମୁଏଲ, ହେ ସାମୁଏଲ!" ସାମୁଏଲ ପ୍ରତ୍ୟୁତ୍ତର ଦେଲେ, "କୁହନ୍ତୁ, ତୁମର ଏହି ଦାସ ଶୁଣୁଅଛି।" ପ୍ରଭୁ ତାହାଙ୍କ ସହବର୍ତ୍ତୀ ଥିଲେ। ତାହାଙ୍କର ବାକ୍ୟ ମଧ୍ୟରେ ଗୋଟିଏ ମଧ୍ୟ ନିରର୍ଥକ ହେବା ପାଇଁ ପ୍ରଭୁ ଦେଲେ ନାହିଁ। ପ୍ରଭୁଙ୍କର ଜଣେ ପ୍ରବକ୍ତା ରୂପେ ସାମୁଏଲ ନିଯୁକ୍ତି ପାଇଛନ୍ତି, ଏହା ଦାନଠାରୁ ବେର୍ଶେବା ପର୍ଯ୍ୟନ୍ତ ବିସ୍ତୃତ ସମସ୍ତ ଇସ୍ରାଏଲ ଜନତା ଅବଗତ ହେଲେ।
ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 29ରୁ 39 ପଦ ପର୍ଯ୍ୟନ୍ତ। ସିମୋନଙ୍କ ଗୃହରେ ଅନେକଙ୍କ ଆରୋଗ୍ୟ। ତତ୍ପରେ ସେମାନେ ସମାଜ ଗୃହରୁ ବାହାରି ଯାକବ ଓ ଯୋହନଙ୍କ ସଙ୍ଗେ ସିମୋନ ଓ ଆନ୍ଦ୍ରିୟଙ୍କ ଗୃହକୁ ଗଲେ। ସିମୋନଙ୍କ ଶାଶୁ ଜ୍ୱରରେ ଶଯ୍ୟାଶାୟୀ ଥିଲେ। ସେମାନେ ତାଙ୍କ ବିଷୟରେ ଯୀଶୁଙ୍କୁ କହିଲେ ଓ ସେ ଆସି ତାଙ୍କୁ ହାତ ଧରି ଉଠାଇଲେ। ସେହିକ୍ଷଣି ତାଙ୍କର ଜ୍ୱର ଛାଡ଼ିଗଲା ଏବଂ ସେ ସେମାନଙ୍କର ପରିଚର୍ଯ୍ୟା କରିବାକୁ ଲାଗିଲେ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ସମୟରେ ଲୋକେ ସମସ୍ତ ପୀଡ଼ିତ ଓ ଭୂତଗ୍ରସ୍ତ ଲୋକଙ୍କୁ ତାଙ୍କ ନିକଟକୁ ଆଣିଲେ। ସମସ୍ତ ନଗରୀବାସୀ ଦ୍ୱାର ସମ୍ମୁଖରେ ଏକତ୍ରିତ ହେଲେ। ସେ ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ଅନେକ ଲୋକଙ୍କୁ ସୁସ୍ଥ କଲେ ଏବଂ ଅନେକ ଭୂତଙ୍କୁ ବିତାଡ଼ିତ କଲେ। ସେ ଭୂତମାନଙ୍କୁ କଥା କହିବାକୁ ଅନୁମତି ଦେଉନଥିଲେ, କାରଣ ସେମାନେ ତାଙ୍କୁ ଜାଣିଥିଲେ। ଗାଲିଲୀରେ ପ୍ରଚାର ଯାତ୍ରା। ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ସେ ଉଠି ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କଲେ। ଶିମୋନ ଓ ତାଙ୍କ ସାଥୀମାନେ ଯୀଶୁଙ୍କୁ ଖୋଜିବାକୁ ବାହାରିଲେ। ସେମାନେ ତାଙ୍କର ଦେଖା ପାଇ ତାହାଙ୍କୁ କହିଲେ, "ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି।" ସେ ସେମାନଙ୍କୁ କହିଲେ, "ଆସ, ଆମେ ପଡ଼ୋଶୀ ସହରଗୁଡ଼ିକୁ ଯିବା। ମୁଁ ସେଠାରେ ମଧ୍ୟ ପ୍ରଚାର କରିବି, କାରଣ ମୁଁ ସେଥି ନିମନ୍ତେ ଆସିଅଛି।" ସେ ସମଗ୍ର ଗାଲିଲୀରେ ଭ୍ରମଣ କରି ସେମାନଙ୍କ ସମାଜ ଗୃହଗୁଡ଼ିକରେ ସୁସମାଚାର ଘୋଷଣା କଲେ ଏବଂ ଭୂତମାନଙ୍କୁ ବିତାଡ଼ନ କଲେ।